କିଛି ମାସର ବ୍ୟବଧାନ ପରେ ପୁଣି କଣ୍ଟାମାଳ ଅଞ୍ଚଳରେ କେନ୍ଦୁ କାଠ ମାଫିଆ ସକ୍ରିୟ ଥିବା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଅଧିକାରୀ ଜୟକୃଷ୍ଣ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବନ ବିଭାଗର ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ କଣ୍ଟାମାଳ ଖୁଣ୍ଟିଗୋରା ରାଜ୍ୟ ରାଜପଥ ନମ୍ବର 41ର ଘଣ୍ଟାପଡ଼ା ପୋଡ଼ାପଦର ଛକ ନିକଟରେ ଏକ ଟାଟା 1109 ଟ୍ରକ୍ ଗାଡ଼ିକୁ ତଲାସୀ କରିବାରୁ ବିପୁଳ କେନ୍ଦୁଗଣ୍ଡି ଥିବା ଦେଖିବାକୁ ପାଇଥିଲେ। କେନ୍ଦୁଗଣ୍ଡି ଚାଲାଣ ନେଇ ଆବଶ୍ୟକୀୟ କାଗଜପତ୍ର ଦେଖାଇ ନ ପାରିବାରୁ ଟ୍ରକ୍ କେନ୍ଦୁଗଣ୍ଡି ସହ ଦୁଇ ଜଣ ଚାଲାଣକାରୀଙ୍କୁ ଗିରଫ କରିଛି। ତଦନ୍ତ ପରେ ଗାଡ଼ିରେ ଥିବା 59 ଖଣ୍ଡ କେନ୍ଦୁଗଣ୍ଡି ଥିବାବେଳେ ଗଣ୍ଡି ଦୁଇ କାଠ ମାଫିଆ ସହ ଗାଡ଼ିକୁ ଜବତ କରି କଣ୍ଟାମାଳ ରେଞ୍ଜ ଅଫିସକୁ ଅଣାଯାଇଥିଲା। ଗିରଫ ଦୁଇ ଜଣ କାଠ ଚାଲାଣକାରୀ ହେଲେ ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଠେଙ୍ଗାରାପଦର ଗ୍ରାମର ଘନଶ୍ୟାମ ଦିସିରି ଓ ଜଗମୋହନ ବରିହା। ବୌଦ୍ଧ ଜିଲ୍ଲାର କିଛି ଅସାଧୁ ବନ କର୍ମଚାରୀଙ୍କୁ ହାତ କରି କାଠ ମାଫିଆ ଏଭଳି ବେଆଇନ କାର୍ଯ୍ୟ କରୁଥିବା ସାଧାରଣରେ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ କଣ୍ଟାମାଳ ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଉଭୟ କାଠ ମାଫିଆଙ୍କୁ କୋର୍ଟ ଚାଲାଣ କରାଯାଇଥିବା ରେଞ୍ଜ ଅଧିକାରୀ ଜୟକୃଷ୍ଣ ପଟ୍ଟନାୟକ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।